ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଆଜିକା 15 ନମ୍ବର କ୍ଲାସ୍କେ ତମକୁ ସବୁକୁ ସ୍ୱାଗତ ହେବି। ଯେନ୍ଟାକି ତମେ ମାନେ ଜାଣିଛ ଯେ ଇତାର ଆଗରୁ ଆମେ ଜାଣି ସାରିଲାନ ଭାଗଶେଷ ଉପାଦ୍ୟ ବାବଦରେ, ଭାଗଶେଷ ଉପାଦ୍ୟ କାଣେ ଆଉ ତାହାକେ ପ୍ରମାଣ ବି କରିସାରିଲାନ। ତ ଆଜି ସେ ଭାଗଶେଷ ଉପାଦ୍ୟର ପ୍ରୟୋଗ ଦେଇକିରି କେତେଟା ଉଦାହରଣ ଦେଖମା। ତ ଉଦାହରଣ ବତାମି, ଲେକିନ୍ ତାର ଆଗରୁ କହିଦଉଛେ ପିଲେ, ଯେନ୍ ମାନେ ଚ୍ୟାନେଲ୍କେ ନୂଆ ହଉଛ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ତା ସାଙ୍ଗେ ସାଙ୍ଗେ ଟିକେ ଟିକେ ସେୟାର କରିଦିଅ ତୁମ ସାଙ୍ଗମାନଙ୍କ ଭିତରେ, ଯେ ସେମାନଙ୍କ ମାନଙ୍କ ପାଖେ ବି ଇନଫର୍ମେସନ୍ ପହଞ୍ଚି ପାରୁ ଆଉ ସେମାନେ ମାନେ ବି ଆମ ସାଙ୍ଗେ ଯୋଡ଼ିକି ପଢ଼ିପାରୁ। କାହିଁ ଏବେ ଜାଣୁଛ ପିଲେ ଯେ ଲକଡାଉନ୍ ଆର୍ ଖୁଲବା କି ନାଇଁ ଯେ କିଏ ଜାଣିଛି, ସ୍କୁଲ ଆର୍ ଓପନ୍ ହେବା କି ନାଇଁ କିଏ ଜାଣିଛି। ମୁଇଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ହେ, ଯେହେତୁ ବୋଲେ ସ୍କୁଲ ତ ଖୋଲବାର ସମ୍ଭାବନା ନାଇଁ ଦିଶବାର, ଡିସେମ୍ବର ସରବା ତକ ନାଇଁ ଖୋଲେ ବୋଲିକିରି ପରମିସନ୍ ଦେଇ ସାରିଲେନ। ବୋଲେ ହୁଏତ ଇନୁ ଯୋଡ଼ିକିରି ଅନଲାଇନରେ ଆମ ସାଙ୍ଗେ ପଢ଼ୁଥାଅ। ଆଉ ଯଦି କିଛି ଡାଉଟ୍ ଲାଗ୍ବା ବେଲେ ତମେ ମାନେ କାଁ କର, ତଲେ ଡିସ୍କ୍ରିପସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେନୁ କ୍ଲିକ୍ କରିକିରି ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ଆଉ ଯଦି କିଛି ଡାଉଟ୍ ଲାଗ୍ବା ସେନୁ ମଧ୍ୟ ତୁମେ ପଚରେଇ ପାରବ ହେବା ତ ପିଲେ। ତ ଦେଖ ଉଦାହରଣ 19। ତ 19 ନମ୍ବର ଉଦାହରଣ କାଁ ହୋଇଛି, ଇନୁ କହିଛି ଭାଜ୍ୟ ଦେଇଛି y to the power 4 3x square plus 2y plus 6 ଆଉ ଭାଜକ ଦେଇଛି y plus 1। ଏଟାକେ କାଁ କର୍ମା ଆମେ, ବିନା ଭାଗ କ୍ରିୟାରେ ଭାଗଶେଷ ସ୍ଥିର କର, ବିନା ଭାଗ କ୍ରିୟାରେ ଭାଗଶେଷ ବାହାର କର, ବୋଲେ ବିନା ହରଣ କରିକିରି ଆମକୁ ଭାଗଶେଷ ବାହାର କରବାର ଅଛି। ଦେଖ ତ ଭାଗଶେଷ ଉପାଦ୍ୟ ପ୍ରୟୋଗ ହେବା କି ନି ପିଲେ ଏখানে, ତ କେମିତି କି ପ୍ରୟୋଗ କର୍ମା ଦେଖ ଲେଖୁଛେ, ଭାଜ୍ୟ କେ px ନେଇ ଯାଉଛେ, px is equal to py, ଯେହେତୁ ଅଜ୍ଞାତ ରାଶି y ନଉଛେ, y to the power 4 3y square 2y plus 6। ଦେଖ ଆମେ ଇନୁ ତାମାନେ ଯେନ୍ଟା ଭାଜ୍ୟ ଦେଇଥିଲା ଭାଜ୍ୟ ଦେଇ ସାରିଲା, ଭାଜକ କେନ ଭାଜକ qy y plus 1। ଭାଜ୍ୟ ଭାଜକ କେ ସର୍ଟ ଫର୍ମ ରେ py qy ବୋଲି ତ ନେଇଗଲା, ଲେକିନ ଗୋଟେ କଥା ଭାଗଶେଷ ଉପାଦ୍ୟରେ ଆମେ ଶିଖିଥିଲା ଯଦି ଭାଜକ x minus a ଆକାରରେ ରହିଲା ତେବେ ଭାଗଶେଷରେ pa ହେସି, p of a ଏଟା ହେସି। ତ ତାମାନେ ଏଇଟା ତାମାନେ ଇ a ପଦର ମୂଲ୍ୟ ଏଇନୁ ବସାମା ବେଲେ ଇ ମୂଲ୍ୟଟା ବା ଭାଗଶେଷ ଯାହା ଉତ୍ତରରେ ସେଟା ବାହାରିବ। ଏ ତ ଗୋଟେ କଥା ଇନୁ କାଣା ଦେଇଛି, ଇନୁ ଦେଇଛି y plus 1। ତ ୟାଗାନୁ ପହଲା ମତେ କାଁ କରା ପଡବା, ଏ ମାଇନସ୍ କେ ଅନା ପଡବା। ମାଇନସ୍ କେନ୍ତି କରି ଆଇବା ପିଲେ ତମେ ଦେଖିପାରୁଥିବ, y minus of minus 1 ଯଦି ମୁଇଁ ଲେଖିଲି ବେଲେ ଏନ୍ତା ହିସାବରେ ସେଟଅପ୍ ହେବା କେ, ବେଲେ ତାମାନେ କାଣା ଇନୁ ଅଜ୍ଞାତ ରାଶିଟା ରହିଲା, ଇନୁ ମାଇନସ୍ ଅଫ ସେଇ ପଦ ରହିଲା ତ ବେଲେ ତାମାନେ ଆମର ଇ ସୂତ୍ରରେ ଏখানে ଯେନ୍ଟା ମାଇନସ୍ ଥିଲା ଇନୁ ମାଇନସ୍ ଆନି ପାରିଲା ତ ବେଲେ ଅତଏବ ଇ ମୂଲ୍ୟକେ ଆମକୁ ନେଇକିରି ସେ p of y ଜାଗାରେ ଆମକୁ ବସାବାର ଅଛି। କେନ୍ ମୂଲ୍ୟ, ଯେନ୍ ମୂଲ୍ୟ ବାହାରିଲା ବେଲେ କେତେ ବସବ, -1 ବସବ। ତ ଜାଣିଲ କେତେ କି ତାମାନେ ବସାମି ଯେ ମୁଇଁ ତ ଏନୁ ଲେଖି ଦଉଛେ qy କେ ଲେଖୁଛେ y minus of minus 1 ହେଲା। ତ ଅତଏବ p of minus 1 is equal to minus 1 to the power 4 minus 3 into minus 1 ର square 2 into minus 1 plus 6 ହେବା। ତ ଦେଖ minus 1 ର ଘାତ 4 ବେଲେ କେତେ ଆସିଥିଲେ 1 ହେବା। କାହିଁ ବେଲେ 1 ର ବର୍ଗ ଘାତ ଜାଣ 1 ର ଉପରେ ତାମାନେ ଯେତ୍କି ବି ଘାତ ଥାଉ ସେଟା 1 ହିଁ ହେସି, ଲେକିନ ମାଇନସ୍ ସଂଖ୍ୟା 4 ଥର ଯେତିକି ବେଲେ ଗୁଣନ ହଉଛି ସେତିକି ବେଲେ ପ୍ଲସ୍ 1 ହେଇଯାଉଛି, ହଉଛି ମାଇନସ୍ ଅଫ 3 ଇଣ୍ଟୁ ମାଇନସ୍ 1 ର ବର୍ଗ ବି ପ୍ଲସ୍ 1 ଦେଇଛୁ, ଏଟା ଗୁଣନ କରିଲେ କାଣା ହବ ମାଇନସ୍ 2 ପ୍ଲସ୍ 6। ତ ଦେଖ ଇନୁ ବାହାରିଲା 1, ଇନୁ 3 କେ 3 ମାଇନସ୍ 3 ହେଲା, ଏହା ମାଇନସ୍ 2 ପ୍ଲସ୍ 6। ତ ପ୍ଲସ୍ 6 ପ୍ଲସ୍ 1 ଯୋଗ ହେଇକିରି ପ୍ଲସ୍ 7, ମାଇନସ୍ 3 ମାଇନସ୍ 3 ଯୋଗ ହେଇକିରି ମାଇନସ୍ 5 is equal to 7 5 ଗଲେ 2। ଏଇଟା ହେଲା ଆମର ଆନ୍ସର ବା ଭାଗଶେଷ ସମାନ କେତେ ବାହାରିଲା ଇନୁ ଲେଖିଦେଲେ ଭାଗଶେଷ ସମାନ 2। ତ ଏମିତି କରି ବିନା ଭାଗ କ୍ରିୟା ସାହାଯ୍ୟରେ ଆମେ ଭାଗଶେଷ ବାହାର କରିପାରମା। ଆଉ ଏଇଟା କି ଭାଗଶେଷ ଉପାଦ୍ୟ ତ ତାମାନେ ପ୍ରୟୋଗ ବୋଲିକି ବି କୁହାଯାଇପାରେ। ଭାଗଶେଷ ଉପାଦ୍ୟ ଏମିତିକି ବ୍ୟବହାର ହେଲା, ଏଇଟା ବ୍ୟବହାର ଭାଗଶେଷ ଉପାଦ୍ୟ ହେଲା କି। ତାପରେ ତା ନେକ୍ସଟ ଉଦାହରଣ ନେଇକି ଯିବୁ।
ତ ପିଲେ, ଯେତେବେଳେ ଆମେ ନେକ୍ସଟ ଉଦାହରଣକେ ଆଉଛୁ, ଉଦାହରଣ 20 ଏଠାନେ କାଁ ବୋଲୁଛେ ଦେଖ। ଉଦାହରଣ 20 କହୁଛେ ବିନା ଭାଗ କ୍ରିୟାରେ ଇ ପଲିନୋମିଆଲକେ ଏଟା ଦ୍ୱାରା ହରଣ କର୍ମା, ତମର ଭାଜ୍ୟକେ ଭାଜକ ଦ୍ୱାରା ହରଣ କରି ଭାଗଶେଷ ସ୍ଥିର କର, ଭାଗଶେଷ ବାହାର କର୍ମା। ଲେକିନ ସେ କହିଦେଇଛି ଯେ ଭାଗଶେଷ ଯଦି 10 ହେବା ତେବେ ଇ ଯେନ୍ ଏ ବୋଲିକିରି ପଦ ଅଛି, ସେ ଏ ର ମାନ କେତେ ହେବା ବାହାର କରବାର ଅଛି ଆମକୁ। ବୁଝିପାରିଲ ତ? କେମିତି କରି ବାହାର କର୍ମା ପ୍ରୋସେସ୍ ପୁରା ଡିଟେଲ୍ସ ଦେଖ, ବତେଇ ଦଉଛନ୍ତି ଧୀରେ ଧୀରେ କରି। ଆନ୍ସର ପହଲା କଥା ଯେ ଯେନ୍ଟା ଭାଜ୍ୟ ଏ ଆଉ ଯେନ୍ଟା ଭାଜକ ଏ, ତାକେ px qx ନେଇଯିବ। Px is equal to x cube minus ax square plus 6x minus a, ଆଉ ଗୋଟେ qx x minus a, x minus a minus ହିସାବରେ ଫର୍ମାଟରେ ପୁରା ଅଛି। ତ କେତେ ବସାଯାଏସି ଇ ଜାଗାନୁ? A ବସାଯିବା। ଏ ତ a ବସେଇକିରି ଭାଗଶେଷ ବାହାର କରୁଛେ, ଭାଗଶେଷ ଉପାଦ୍ୟକୁ ପ୍ରୟୋଗ କରିକିରି। P of a is equal to a cube minus a into a square 6 into a minus a, a cube minus a cube plus 6a minus a ହେବା। Plus a cube minus a cube cancel ହେଇଯିବା, 6 ରୁ 1 ଗଲେ 5a। ତ କେତେ ବାହାରିଲା ଭାଗଶେଷ? ଭାଗଶେଷ ସମାନ 5a। ଯଦି ଭାଗଶେଷ 5a ହେଲା ପିଲେ, ତେବେ ଦେଖ ଭାଗଶେଷ ସେ 10 ବୋଲିକି ଦେଇଛି। ପୁଣି ପ୍ରଶ୍ନାନୁସାରେ ପ୍ରଶ୍ନରେ କାଁ ବୋଲଛି? ଭାଗଶେଷ ସମାନ 10। ତେବେ ଲେଖିପାରମି କେ 5a is equal to 10 ବା 5a ମୂଲ୍ୟ ବାହାରିଲା, ଆମେ ଏତିକି ବାହାର କରାଲାନି, ଲେକିନ ଦେଇଛି 5a ର ମୂଲ୍ୟ 10 ବୋଲିକିରି। କାହିଁକି ବୋଲେ ଭାଗଶେଷ ସେ 10 ବୋଲିକି ଦେଇଛି। ତେବେ a is equal to କେତେ ହେବା? A is equal to 10 divided by 5, 5 K 5, 5 ଦୁଣେ 10, imply that a is equal to 2। ଏଇଟା ହେଲା ଆମର ଆନ୍ସର। ବା ଆମକୁ a ର ମୂଲ୍ୟ ବାହାର କରବାର ଲାଗି କହିଥିଲା, ତ ବୋଲେ a ର ମୂଲ୍ୟ ବାହାରିଲା। ତ କେମିତି ସମାଧାନ କଲେ ଜାଣିପାରିଲ ପିଲେ? ତ ଏଟାକେ ନେଇକିରି ଫେର ଦେଖ ତାର ନେକ୍ସଟ ଉଦାହରଣ। ଉଦାହରଣ 20 ଯେନ୍ତା ଦେଖିଲା, ଉଦାହରଣ 21 ବି ପୁରା ସମାନ ଅଛି। ତାମାନେ ଖାଲି ପଲିନୋମିଆଲ ଯୋଡ଼େ ଅଲଗା ଅଲଗା ଦେଇଛି, ବାକି ପ୍ରକ୍ରିୟା ପୁରା ସମାନ। ତ ଦେଖ ଇନୁ କ୍ୱେଶ୍ଚନ କାଁ ବୋଲଛି? ଭାଗକ୍ରିୟା ବିନା x cube minus 2mx square plus mx minus 1 କୁ x minus 2 ଦ୍ୱାରା ଭାଗ କରିବା। ଯେନ୍ ଭାଗ କଲେ କାଁ ହେବା? ଭାଗଶେଷ 1 ରହେ। ତାହେଲେ ଯଦି ଭାଗ କଲେ ଭାଗଶେଷ 1 ବୋଲି ଆସେ, ତେବେ m ର ମୂଲ୍ୟ ନିର୍ଣ୍ଣୟ କର। ଦେଖ ପୁରା ସମାନ ପ୍ରକ୍ରିୟା ବା ଏଟାକେ ସମାଧାନ କରୁଛେ ଇହାଦେ। ତ ପିଲେ, ଆମେ ଜାଣିଛୁ ଯେ ପହଲା ଆମକୁ କାଁ କରସୁଁ, ଦୁଇ ପଲିନୋମିଆଲ କେ px qx ଆକାରରେ ନେଇ ଯାଏସୁଁ। ତ px qx ଆକାରରେ ନେଇ ଯାଉଛେ। Px is equal to x cube minus 2mx square plus mx minus 1 আৰু qx is equal to x minus 2। ହଁ, ତ ପିଲେ, x ଜାଗାନୁ କେନ୍ଟା ମାଇନସ୍ ହେଇଛି? Qx ରେ ଭାଜକ ଏଇଟା ତ ଭାଜକରେ ମାଇନସ୍ 2 ଅଛି। ବୋଲେ ଇ ପଦଟା ତାମାନେ ଇନୁ ଭାଗଶେଷ ପାଇବା ଲାଗି ପ୍ରୟୋଗ କରୁଛୁ ଆମେ। ତ ବସାମି ସେ ପଦକେ ସେ ଜାଗାନୁ ମୁଇଁ ଆଉ ଭାଗଶେଷ ବାହାର କରାମି। P of 2 is equal to 2ର ଘନ, 2 ଗୁଣନ m ଗୁଣନ 2ର ବର୍ଗ, m into 2 ମାଇନସ୍ 1 ହେଲା। 2ର ଘନ 8, 2 ଗୁଣନ 2ର ବର୍ଗ 4 ଇଣ୍ଟୁ m, 2m minus 1। 8ରୁ 1 ବିଯୋଗ ହେଲେ 7, 4 ଦୁଣେ 8m plus 2m। ତ କେତେ ହେବ? 7 ମାଇନସ୍ 6m ମିଳିଲା। ତ ଭାଗଶେଷ ପାଇଲା 7 ମାଇନସ୍ 6m। ତ ପ୍ରଶ୍ନାନୁସାରେ ଇତାର ମୂଲ୍ୟ କେତେ ହେବ? 1 ହେବ। ତ ଲେଖିଦେବି ମୁଇଁ, ଅତଏବ ପ୍ରଶ୍ନାନୁସାରେ 7 minus 6m is equal to 1। କେଁ ହେଲା ଯେ ବେଲେ ଭାଗଶେଷ 1 ମିଲବା ବୋଲି ସେ କହିଛି, ଲେକିନ ଆମେ ଭାଗଶେଷ ଇନୁ ପାଉଛୁ 7 ମାଇନସ୍ 6m। ତ ହେତ୍କି ନେଇଗଲି। ତ ପିଲେ ଦେଖ କାଁ କର୍ମା ଇହାଦେ, 7 1 କେ ଫାଲକେ ଡେଗେ ଆନଲେ ମାଇନସ୍ 1 ହେଇଯିବ, ମାଇନସ୍ 6m କେ ଆର ଫାଲକେ ନେଇଗଲେ ପ୍ଲସ୍ 6m ହେବା। ତ ବେଲେ ତମେ ନେଇ ଜାଣିପାରିଲ କେନେ 6 is equal to 6m। ତ ଇମ୍ପ୍ଲାଇ that 6m ର ମୂଲ୍ୟ 6, ପାର୍ଶ୍ୱ ପରିବର୍ତ୍ତନ କରିଛେ ଦୁଇଟି। ତ m is equal to କେତେ ହେବା? 6 ହରଣ 6, implies that m is equal to 1। ଏଇଟା ହେଲା ଆମ ଆନ୍ସର। ତ ଏମିତି କରି ଏଥିରେ ଆନ୍ସର ବି ପାଇପାରମା ପିଲେ ଆମେ ଯେ କାଣା ପ୍ରକ୍ରିୟା ପୁରାପୁରି ସମାନ, ଖାଲି ଏତିକି ମୂଲ୍ୟ ମାନେ ଅଲଗା ଅଲଗା ଦେଇଛି। ତ ତାହାକେ ଠିକ୍ ହିସାବରେ ଜାନିକିରି ଆମକୁ ଠିକ୍ ହିସାବରେ ବସେଇକିରି ଭାଗଶେଷ ଉପାଦ୍ୟର ପ୍ରୟୋଗ ଭଲସେ କରିବାକୁ ପଡ଼ବ। ଯେମିତିକି ଦେଖ, ଏଇ ମୂଲ୍ୟ ଯଦି ଚିହ୍ନି ନାଇଁ ଆଣିଲ ବେଲେ ଭାଗଶେଷ ଉପାଦ୍ୟ ପକେଇ ନାଇଁ ଆନ, ନହେଲେ ଭାଗଶେଷ ଉପାଦ୍ୟ ସବୁଠୁ ସହଜିଆ ଜିନିଷଟେ, ହେତ୍କି କଡ଼ା ଜିନିଷ ନୁହେଁ ସେ। ତ ବୋଧେ ହୁଏ ହେନ୍ତା କିଛି କଡ଼ା ନମ୍ବର ମାନେ ନୁହେଁ ସେ, ତ ସମାଧାନ ହଉଛି। ତ ଆଜିର କ୍ଲାସ୍ କି ଏତ୍କି ରଖ୍ମି ବେଲେ ଫିର୍ କାଲିକା ଭେଟ ପଡ଼ମା ଫିର୍ କିଛି ଆଗକେ କିଛି ନୂଆ ଜିନିଷ ନେଇକିରି। ତ ଆଜିର କ୍ଲାସ୍ କେ ଏତ୍କି ରଖୁଛେ।